ଆଜିର ବଡ଼ ଖବର ନବରଙ୍ଗପୁରରୁ। ହଷ୍ଟେଲର ଅବ୍ୟବସ୍ଥାକୁ ନେଇ ଫାଟି ପଡ଼ିଲା ଛାତ୍ରମାନଙ୍କ ଅସନ୍ତୋଷ। ଏକା ସାଙ୍ଗରେ 180ରୁ ଅଧିକ ଅନ୍ତେବାସୀ ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସାନଟେମରା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରୁ ଆସିଛି ଏକ ଚିନ୍ତାଜନକ ଖବର। ଅଭିଯୋଗ ଅନୁଯାୟୀ, ହଷ୍ଟେଲରେ ଦୀର୍ଘ ଦିନ ଧରି ନିମ୍ନମାନର ଖାଦ୍ୟ ଯୋଗାଣ, ପର୍ଯ୍ୟାପ୍ତ ପାନୀୟ ଜଳ, ପରିଷ୍କାର ପରିବେଶ ଓ ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବ ରହିଥିଲା। ଏହି ସମସ୍ୟାର ସମାଧାନ ନ ହେବାରୁ ଛାତ୍ରମାନଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଫଳରେ 180ରୁ ଅଧିକ ଛାତ୍ର ଏକା ସାଙ୍ଗରେ ହଷ୍ଟେଲ ଛାଡ଼ି ନିଜ ଘର ଅଭିମୁଖେ ବାହାରି ପଡ଼ିଥିଲେ। ସେମାନେ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ପାଦେ ପାଦେ ଯାତ୍ରା କରିଥିବା ସୂଚନା ମିଳିଛି। ଏତେ ସଂଖ୍ୟକ ଛାତ୍ରଙ୍କୁ ଏକା ସାଙ୍ଗରେ ରାସ୍ତାରେ ଯାଉଥିବା ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖବର ପାଇ ଅଭିଭାବକମାନେ ଘଟଣାସ୍ଥଳକୁ ପହଞ୍ଚି ନିଜ ନିଜ ପିଲାଙ୍କୁ ଘରକୁ ନେଇଯାଇଥିଲେ। ଏହି ଘଟଣା ପରେ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ଛାତ୍ରମାନଙ୍କ ଅଧିକାଂଶ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ହଷ୍ଟେଲରେ କିଛି ଅବ୍ୟବସ୍ଥା ଥିବା କଥା ସ୍ୱୀକାର କରିଛନ୍ତି। ତେବେ ନିମ୍ନମାନର ପୋକା ଚାଉଳ ଯୋଗାଯାଉଥିବା ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ। ତେବେ ସ୍ଥାନୀୟ ଲୋକ ଓ ଅଭିଭାବକମାନେ ଶୀଘ୍ର ତଦନ୍ତ କରି ହଷ୍ଟେଲର ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଆପଣଙ୍କ ମତ କ'ଣ? ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ମୌଳିକ ସୁବିଧା ନିଶ୍ଚିତ କରାଇବା ପାଇଁ ପ୍ରଶାସନ କେଉଁ ପଦକ୍ଷେପ ନେବା ଉଚିତ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଭଳି ସତ୍ୟ ଓ ନିରପେକ୍ଷ ଖବର ପାଇଁ ସମ୍ଭବ ଟାଇମ୍ସ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।